କହୁଛି ହଦଗଡ଼। ଆରେ ଦିଦି, ଚାଲ। ମସ୍ତ ଦେଖାଯାଉଛି ଗାଇଜ। ସେ ଡରିଗଲେ ପୁରା, କନଫ୍ୟୁଜ ହେଲା। କ୍ୟାମେରା ଫ୍ୟାମେରା ଲାଗିଛି ହେଲମେଟ ଆଗରେ, ସେ ପୁରା ଡରିଗଲେ। ଆଉ ମେ ବି ଘରେ କହିନଥିବେ, ପଳେଇ ଆସିଥିବେ।
ବେଳକୁ ମଣିଷ ଆରାମସେ ଓହ୍ଲେଇକି ପଳେଇ ଆସିଥିଲା, ଗଲାବେଳକୁ ପୁରା ଧଇଁସଇଁ ଲାଗୁଛି।
So namaskar friends, Jai Jagannath. Welcome to a new vlog and welcome to my first moto riding vlog. ତ ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ଟାଇମ୍ ପାଇଁ ମୁଁ ବାଇକ୍ ନେଇକି ଯାଉଛି, ମାନେ ମୋଟୋ ରାଇଡ଼ିଂରେ ଯାଉଛି। ବେସିକାଲି ଆମ ପାଖରେ ଗୋଟେ ଜାଗା ଅଛି, ପାଖରେ ନୁହେଁ, ମିନିମମ୍ 40ରୁ 50 କିଲୋମିଟର ପାଖାପାଖି ହେବ। ଗୋଟେ ଜାଗା ଅଛି, ଗୋଟେ ଡ୍ୟାମ୍ ଅଛି, ଯାହାର ନାଁ ହେଉଛି ହଦଗଡ଼ ଡ୍ୟାମ୍। ତ ଆମେ ଆଜି ସେଇଠିକି ଯିବା, ହଦଗଡ଼ ଡ୍ୟାମ୍ ଦେଖିବା, ବୁଲିବା। ଆଣ୍ଡ ଫାଷ୍ଟ ଟାଇମ୍ ପାଇଁ ମୋଟୋ ବ୍ଲଗ୍ କରୁଛି ହଦଗଡ଼ ଡ୍ୟାମ୍ ପାଇଁ। ଯିବା ଗାଇଜ୍। ଯେମିତିକି ଆପଣମାନେ ଦେଖିଲେ, ଆଜି ମୁଁ ଆଣ୍ଡ ମୋ ସହିତ ମୋ ସାଙ୍ଗ ଅଛି ଧର୍ମେନ୍ଦ୍ର, ତ ଦୁଇ ଜଣ ଆମେ ଯାଉଛୁ। ଯେହେତୁ ଆଜି ଗୁରୁବାର ଥିଲା, ଛୁଟି ଥିଲା, ତ ସେଥିପାଇଁ ଦୁଇ ଜଣ ଆମେ ଭାଗିସ୍ ହଦଗଡ଼ ଡ୍ୟାମ୍। ମେ ବି ଗାଇଜ୍ ଆବାଜ ଠିକ୍ ଠାକ୍ ଆସୁଥିବ, କାହିଁକି ନା ସେଦିନ ଯେଉଁ ମୁଁ ସୁଟ୍ କରିଥିଲି, ଯେଉଁ ଟ୍ରାଏଲଟା ଯେଉଁ ସୁଟ୍ କରିଥିଲି, ତ ସେଥିରେ ତ ଆବାଜ ଠିକ୍ ଠାକ୍ ଥିଲା। ମେ ବି ଏଥିରେ ବି ଆବାଜ ଠିକ୍ ଠାକ୍ ଆସୁଥିବ। ତ ଗାଡ଼ିର ସ୍ପିଡ଼ ବର୍ତ୍ତମାନ 60ରୁ 70 ଭିତରେ ଅଛି। ତ ଆଜି ପରଫେକ୍ଟଲି ଜଣା ପଡ଼ିବ ଯେ ଆକ୍ଚୁଆଲି କ୍ୟାମେରାଟା କେମିତି କ'ଣ କାମ କରୁଛି ନ କରୁଛି। ସଡନଲି ମାଡ଼ି ଆସୁଛି ରେ ଭାଇ। ନା ଇଣ୍ଡିକେଟର ଅଛି ନା ହର୍ନ ଅଛି, କିଛି ନାହିଁ। ସଡନଲି ଭାଇ ଗାଡ଼ି ପୁରେଇ ଦେଉଛନ୍ତି, ଆଉ କ'ଣ। ଚାଲ ଯିବା। ତ ଏବେ ଆମେ ବାହାରିଲୁ ଆମ ଗାଁରୁ। ତ ଏଠୁ ପାଖାପାଖି ଯିବାକୁ ପଡ଼ିବ ଆମକୁ ଆନ୍ଦପୁର, ଆଣ୍ଡ ଆନ୍ଦପୁରରୁ ଆମକୁ ଯିବାକୁ ପଡ଼ିବ ଡାହାଣ ପଟେ। ଚାଲ, ଯାହା ବି ହେବ ମୁଁ ଆପଣମାନଙ୍କୁ ଦେଖେଇବି। Stay tune guys, stay tune. And guys, ଏପଟେ ଦେଖ, ଧାନ ଫାନ ସବୁ କଟାକଟି ସରିଯାଇଛି। ବର୍ତ୍ତମାନ ଧାନ କଟା ଟାଇମ୍ ଚାଲିଛି ନା, ଲୋକମାନେ ଧାନ ଫାନ ସବୁ କଟାକଟି ସରିଦେଇଛନ୍ତି। ଚାଲ ଗାଇଜ୍। ତ ଗାଇଜ୍, ଏଇଟା ହେଉଛି ଆମର ପଦନା ଛକ, ମାନେ ଯାଜପୁର ରୋଡ ପରେ ଏଇ ଛକଟା ଆମର ଟିକେ ବଡ଼ ଛକ। ପ୍ରାୟ ଜିନିଷ ଏଠି ମିଳିଯାଏ, ଯାହା ବି ଜରୁରତର ଜିନିଷ ସବୁ ଏଇ ଛକରେ ମିଳିଯାଏ। ଏଇଟା ହେଉଛି ଆମର ପଦନା ଛକ, ଗୋଟେ ବଡ଼ ଛକ ଅଛି। ଯାଜପୁର ରୋଡ ପରେ ଏଇ ଜାଗାରେ ହିଁ ମିଳିଯାଏ ପ୍ରାୟ ସବୁ ଜିନିଷ ଏପଟେ ଯେତିକି ସବୁ। ଆଣ୍ଡ ଗାଇଜ୍, ରାସ୍ତା ପୁରା ଚକାଚକ ହେଇଯାଇଛି, ଦେଖିପାରୁଥିବେ। ଗାଡ଼ି ଚଲେଇବା ପୁରା ମସ୍ତ ଲାଗୁଛି, ପୁରା ନୂଆ ଏକଦମ ହେଇଯାଇଛି, ଫ୍ରେଶ ରୋଡ ପୁରା। ଆରାମସେ ମଣିଷ ଗାଡ଼ି ଚଲେଇବ, କିଛି ଟେନସନ୍ ନାହିଁ। ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଏଟା ହେଉଛି ଆମର ହସନପୁର ଆଉ ମଛାଳ ଟୋଲ ଗେଟ୍। ତ ଆମର ତ ଟୋଲ ଗେଟ୍ରେ କିଛି କାମ ନାହିଁ, ଆମେ ସାଇଡ଼୍ରେ କଟିଯିବା। ଆଉ ଦେଖ, ଯଦି ବାଇକ୍ ନ ହେଇକି କାର୍ ଫାର୍ ହେଇଥାନ୍ତା ନା, ତ ଆମକୁ ଏଇନା ଟୋଲ୍ ଟ୍ୟାକ୍ସ ଦେବା ପାଇଁ ପଡ଼ିଥାନ୍ତା। ହମ୍ପସ ଗୋଟେ ଏମିତି ଜାଗାରେ କରିଛନ୍ତି, ଜଣା ହିଁ ପଡୁନି। ଭାଇ, ଦିଦି ଲୋକ ସବୁ ବୁଲୁଛନ୍ତି। ଯୋଉଠିକି ବି ଯାଅ ଦେଖିବ, ଦିଦି ଲୋକ ଆପଣମାନେ ନିଶ୍ଚୟ ଭାବରେ ଦେଖିବା ପାଇଁ ମିଳିବେ। ଆକ୍ଚୁଆଲି ନା ଗାଇଜ, ମସ୍ତ ଲାଗୁଛି ୟାର, ସିରିୟସଲି ବହୁତ ଖୁସି ଲାଗୁଛି ମୋତେ। ମାନେ ଲାଇଫ୍ର ଫାଷ୍ଟ ମୋଟୋ ବ୍ଲଗିଂ, ସେ ପୁଣି ହଦଗଡ଼ ଡ୍ୟାମ୍, ବହୁତ ହି ଖୁସି ଲାଗୁଛି। ଏବେ ମୁଁ ଲାଇଫ୍ରେ କେବେ ମୁଁ ଭାବିନଥିଲି ଯେ ମାନେ ମୋ ଜୀବନରେ କେବେ ଗୋଟେ କ୍ୟାମେରା କିଣିବି ଆଉ ତା ଦେହରେ ମୋଟୋ ବ୍ଲଗିଂ କରିବି। କେବେ ବି ଭାବିନଥିଲି ଗାଇଜ, କେବେ ବି ଭାବିନଥିଲି। ଆଣ୍ଡ ଲାଇଫ୍ର ବହୁତ ବଡ଼ ରିସ୍କ ବି ଆପଣମାନେ କହିପାରିବେ, ସବୁଠୁ ବଡ଼ ରିସ୍କ ମୁଁ ନେଇଛି କ୍ୟାମେରା ଆଣିକି, ସବୁଠୁ ବଡ଼ ରିସ୍କ। ତ ଦେଖିବା, ଆପଣମାନଙ୍କ ଇଚ୍ଛା, ଆପଣମାନେ ଉଠେଇବେ କି ପକେଇବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଚାଲ, ଆଗକୁ ବଢ଼ି ବଢ଼ି ଯିବା। ଆଉ ଗାଇଜ୍, ଏଇଟା ବର୍ତ୍ତମାନ ହେଉଛି ବେଲବାହାଳି ବ୍ରିଜ। ଦେଖିପାରୁଥିବେ, ନଈ ବର୍ତ୍ତମାନ ଶୁଖି ଯାଇଛି। ଆମେ କିଛି ଦିନ ପୂର୍ବରୁ ଆସିଥିଲୁ, ନଈରେ ପୁରା ପାଣି ଭରପୁର ଥିଲା। ଦେଖ, ଏବେ ନଈ ଶୁଖି ଯାଇଛି, ପୁରା ଫୁଲ ଥିଲା। ଆଣ୍ଡ ଏଇ ବ୍ରିଜଟା ହେବା ପାଇଁ ନା ବହୁତ ସାରା ଦଙ୍ଗା ହେଇଥିଲା, ବହୁତ ସାରା ଗଣ୍ଡଗୋଳ ହେଇଥିଲା ଏଇ ବ୍ରିଜଟା ହେବା ପାଇଁ। ଫାଇନାଲି ଏ ବ୍ରିଜ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଗାଡ଼ି ବି ଯାଉଛି।
ଆଣ୍ଡ ଗାଇସ୍, ପାଗଟା ବି ଆଜି ମସ୍ତ ହେଇଛି। 2 ଦିନ ହେଲାଣି ପୁରା ଅନ୍ଧାର ଅନ୍ଧାର କରି କରିକା, ଯାହା ହଉ ଆଜି ଏତେ ଦିନ ପରେ ଟିକେ ଖରା ଦେଇଛି ଆଜି ଆମ ପାଇଁ ବୋଧେ ଦେଇଛି, ଆଉ ଆମେ ଆଜି ଯିବା ବୋଲି। ଆଉ ଏଇଟା ହେଇଗଲା ଆମର ଶାଳପଡ଼ା ଓଭର ବ୍ରିଜ। ତ କାମ ଚାଲିଛି ଏଥିରେ, ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନି। ବହୁତ ଦିନ ହେଇଗଲାଣି ଏ ଜାଗାଟା କାମ ଚାଲିଛି, ବଟ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହିଁ ହେଇନି। ଦେଖ, ଚାରିଆଡ଼େ ମାଟି ଫାଟି ସବୁ ପଡ଼ିଛି। ଶୀଘ୍ର କମ୍ପ୍ଲିଟ୍ ହେଇଗଲା ନା, ଉପରେ ଯେମିତି ଆମର ବେଲବାଳି ବ୍ରିଜ ଗୋଟେ ହେଇଗଲା ପୁରା କ୍ରିଷ୍ଟାଲ କ୍ଲିୟର, ତ ଏଟା ବି ସେମିତି ହେଇଯିବ, ଉପରେ ଆରାମସେ ପଳେଇବ। ଗାଡ଼ି ବାଲା ଶଳା ସାଇଡ୍ ହିଁ ଛାଡ଼ୁନି, କ'ଣ କହିବ। ଦେଖ, ଏଗୁଡ଼ା ସବୁ କାମ ଚାଲିଛି। ସେଟା କାମ ଚାଲିଛି ବୋଲି ଏଇ ତଳ ରାସ୍ତାଟା ସବୁବେଳେ ଜାମ୍ ରହୁଛି, ଦେଖୁଛ ନା? ରାସ୍ତା ବି ଖରାପ। ପ୍ରାୟ ଟାଇମ୍ ଯେତେବେଳେ ଯିବୁ, ଏବେ ରାସ୍ତାଟା ଏତେ ଦିନ ହେଲାଣି, ମାନେ ପାଖାପାଖି ବର୍ଷେ ପାଖାପାଖି ହେଇଗଲାଣି। ମୁଁ ତ ଆଗରୁ ଏପଟେ ଯାଏନି, କିନ୍ତୁ ବର୍ଷେ ପାଖାପାଖି ହେଇଗଲାଣି। ମୁଁ ଏପଟେ 2-3 ଥର ଖଣ୍ଡେ ଗଲିଣି ବୁଲିବା ପାଇଁ। ତ ଏଇ ରାସ୍ତାଟା ସବୁବେଳେ ଜାମ୍ ଥିବ ଆଣ୍ଡ ଏଇଭଳିଆ ଖଚଖଚିଆ ରାସ୍ତା। ଆଣ୍ଡ ବର୍ଷା ଦିନରେ ଯଦି ଯିବୁ, ଏ ଜାଗାଟା ପୁରା ପାଣି ଭରିଯାଏ, ପାଣି ପୁରା ଫୁଲ୍ ହେଇଯାଏ। ଗୋଟେ ଥର ଯାଇଥିଲୁ ମଉସାଙ୍କୁ ଆଣିବା ପାଇଁ, ତ ଜାଗାଟା ପୁରା ପାଣି ପୁରା ଫୁଲ୍ ହେଇଯାଇଥିଲା, ମାନେ ବାଟ ହିଁ ଦେଖାଯାଉନଥିଲା। ତ ଏଇଭଳିଆ ଜାଗାରେ, ଏଇ ସବୁ ଖାଲରେ ତମେ ଦେଖ ଗାଇସ୍, ଏଇ ସବୁ ଖାଲରେ ତମେ କେମିତି ଯିବ? ପାଣି ଯଦି ଭରି ଯାଇଥିବ କେମିତି ଯିବ? କଣ ନା କିଛି ଦେଖାଯାଉଥିବ ନା କଣ? କିଛି ବି ଦେଖାଯାଉନଥିବ। ଆନନ୍ଦପୁର 4 କିଲୋମିଟର, ଏଠୁ ସିଧା ଯିବା ନା? ତ ଏଇଠୁ ବାଁ, ସରି, ଏଇଠୁ ଡାହାଣ ପଟକୁ ଆମ ଯିବାର ଥିଲା, ମୁଁ କହିଥିଲି ବାଁକୁ। ଡାହାଣ ପଟୁ ଏଇଠୁ ସିଧା ଆନନ୍ଦପୁର 4 କିଲୋମିଟର ଲେଖା ହେଇଛି। ଏଇଠୁ ଚାଲ ଯିବା ସିଧା ସିଧା। ମୁଁ ଆକ୍ଚୁଆଲି ବାଟ ଦେଖିନି, ତ ପଛରେ ଯୋଉ ଧର୍ମେନ୍ଦ୍ର ବାବୁ ବସନ୍ତି ସେ ବାଟ ଦେଖିଛନ୍ତି। ଆମ ଶାଳପଡ଼ା ଛକ, ନଟ ଆନନ୍ଦପୁର। ଅଟୋ ଭାଇ ସାଇଡ୍ ଛାଡ଼ୁନାହାନ୍ତି, କଣ କରିବା ଆଉ, ଆମର ଏତେ ପାୱାର ବି ହେଇନି ନା। ଦେଖ, बादाम बादाम, मूंगफली, हिंदी रे मूंगफली जिसको बोलते हैं हिंदी में। Guys, here is, ଆଗରେ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଆମର ଆନନ୍ଦପୁର ବ୍ରିଜ। ମୁଁ ବର୍ତ୍ତମାନ କହିଥାନ୍ତି ବିଚ୍। ବିଚ୍ ଆଉ ବ୍ରିଜ ଦିଟାଙ୍କ ଅଲଗା ଅଲଗା, not equal. ତ ଦେଖ, ଏଇ ନଈରେ ତ ପାଣି ଅଛି, କେତେ ମସ୍ତ ଦେଖାଯାଉଛି ଗାଇସ୍। ଏରେ ହାଲକା ହାଲକା ପାଣି ଅଛି, ଚାରିଆଡ଼େ ବାଲି ବାଲି। ଦେଖ, ଏଇଟା ହଉଛି ଆମର ଆନନ୍ଦପୁର ବ୍ରିଜ। ଏସବୁ କାମ କଣ ଚାଲିଛି, ନୂଆ ବ୍ରିଜ ବନା ହଉଛି ବୋଧେ। ହଁ, ନୂଆ ବ୍ରିଜ ବନା ହଉଛି ସେପଟେ ଡାହାଣ ପଟେ, ତ ସେଥିପାଇଁ ଏଇଟା କାମ ଚାଲିଛି। ଦେଖ, ଏପଟେ ଚାଲିଛି କାମ। ଆଣ୍ଡ ବ୍ରିଜ କେତେ ମସ୍ତ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଲୋକମାନେ ଗାଇଜ ବହୁତ ପରିଶ୍ରମ କରୁଛନ୍ତି ୟାର, କେତେ ଉଚ୍ଚରେ ରହିକି ଏମାନେ କାମ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି। ଆନନ୍ଦପୁର ଆମକୁ ଯିବାର ଅଛି ସିଧା ସିଧା। ଓ ଭାଇ, ଗଛ କାଟୁଛନ୍ତି ରେ ସେ, ମୁଁ ପୁରା ଡରିଗଲି। ଆରେ ମୁଁ ପୁରା ଡରିଗଲି ହେଲା, ମୁଁ କହିଲି କଣ ହେଲା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ହଉଛି ଆନନ୍ଦପୁର ମାର୍କେଟ। ଦହିବରା, ଦହିବରା ଆଳୁଦମ ଏଇଠି ବିକ୍ରି ହଉଛି। ଭାଇ, ଦହିବରା ଅଛି ନା? ତ ଗାଇଜ, ଏବେ ଆମେ ଏଇଠି ରହିଲୁ ଟିକେ ଦହିବରା ଖାଇବା ପାଇଁ। ଦହିବରା ଟିକେ ଖାଇକି ମସ୍ତ ବାହାରିଯିବା। ଫାଇନାଲି ଆସିଗଲା ଆମର ଦହିବରା। ତ ଏଇଠି ଦହିବରା ଖାଇକି ବାହାରିବା ଆମେ ଆଗକୁ ଆଉ ଆନନ୍ଦପୁରରୁ ଦହିବରା ଖାଇକି। ଆଉ ମଉସା, ପ୍ଲେଟ୍ କେତେ ନେଉଛନ୍ତି? 30 ଟଙ୍କା, 30 ଟଙ୍କା ପ୍ଲେଟ୍। ଫାଇନାଲି ଆମର ଦହିବରା ଖିଆ ସରିଗଲା ଏଇଠୁ। ହଁ, ସଣ୍ଡେ କୁଆଡ଼େ? ଓହୋ, ଦହିବରା କେମିତି ଲାଗିଲା? ଭଲ। ହଁ, ଚଳିବ, ଆଭରେଜ। ଚାଲ, ଫାଇନାଲି ଦହିବରା ଟିକେ ଖାଇଦେଇକି ବର୍ତ୍ତମାନ ଆମେ ବାହାରିଲୁ। ଟାଇମ୍ ବର୍ତ୍ତମାନ 12ଟା ହେଲାଣି। ଅଲରେଡ଼ି ଘରେ ମୁଁ ଚକୁଳି ଖାଇକି ଆସିଥିଲି।
ତାପରେ ବି ସାଙ୍ଗ କହିଲା ଟିକେ ଦହିବରା ଖାଇଦବା। ଠିକ ଅଛି, ଦହିବରା ଟିକେ ଖାଇଦବା, ମୋର କ'ଣ ହଉଛି ଭାଇ, ତୁ ତ ପଇସା ଦଉଛୁ, ମୋର କ'ଣ ହଉଛି। ମାନେ ଗାଇଜ୍, ଏଇ ପାଖାପାଖି ଅଛି ଆନନ୍ଦପୁର କଲେଜ। ତ ଛୁଆ ସବୁ ଚାଲି ଚାଲି ଯାଉଛନ୍ତି ବର୍ତ୍ତମାନ କଲେଜ। ମେ ବି ଏଇଟା ପାଖାପାଖି ନୁହେଁ, ଏଇଟା ବୋଧହୁଏ ଆନନ୍ଦପୁର କଲେଜ। ଆଜ୍ଞା ହଁ, ଏଇଟା ହଉଛି ଆମର ଆନନ୍ଦପୁର ମହାବିଦ୍ୟାଳୟ। ଏ ଦେଖ, ଆନନ୍ଦପୁର ମହାବିଦ୍ୟାଳୟ, ଆନନ୍ଦପୁର, ସ୍ଥାପିତ 1964। ତ ଏଇଟା ହଉଛି ଆନନ୍ଦପୁର କଲେଜ ଗାଇସ୍। ଛୁଆ ସବୁ ଯାଉଛନ୍ତି। ଆମ ଟାଇମରେ ବି ଆମେ ସେମିତି ଯାଉଥିଲୁ କଲେଜ ଚାଲି ଚାଲି। ଏବେ ଦେଖିଲା ବେଳକୁ ଡ୍ୟୁଟି ଦୌଡୁଛୁ। ଅବଶ୍ୟ ସେତେବେଳେ ଗାଡ଼ି ନଥିଲା, ଚାଲି ଚାଲି ଯାଉଥିଲୁ, କିନ୍ତୁ ସେତେବେଳେ କିଛି ଦୁଃଖ ନଥିଲା। କିନ୍ତୁ ଏବେ ବହୁତ ସାରା ଦୁଃଖ ଆମକୁ ଦେଖିବାକୁ ପଡୁଛି। ହଁ, ଚାଲ ବର୍ତ୍ତମାନ ଯିବା ଆଉ ଆମ ଡେଷ୍ଟିନେସନ ଆଡ଼କୁ। ଆଉ ରାସ୍ତାରେ ସବୁ ଗାଈ ନେଇକି ଗଲେ ନା, ଏମିତି ହିଁ ହେବାକୁ ପଡେ। ରାସ୍ତା ମଝିରେ ଗାଈ। ଜୟ ଗୋ ମାତା। ଚାଲ, ଏପଟେ ବି ରାସ୍ତା ଭଲ ଅଛି, ରାସ୍ତା ଏତେ ଖରାପ ନାହିଁ, ରାସ୍ତା ଭଲ ଅଛି, କିନ୍ତୁ ୱାନ୍ ୱେ। ଆଉ ୱାନ୍ ୱେ ମାନେ ସିଙ୍ଗଲ ରୋଡ, ଆଉ ସେଇପଟେ ଯିବ, ସେଇପଟେ ଆସିବ। ଟାଇମ୍ ଆସିକି ହେଇଗଲାଣି 12ଟା 6। ଆନନ୍ଦପୁର ପୌରପାଳିକା ଆପଣଙ୍କୁ ଧନ୍ୟବାଦ ଜଣାଉଛି। Thank you, ଧନ୍ୟବାଦ। ପୁଣି ଆମେ ଆଉଥରେ ଆସିବୁ ନିଶ୍ଚୟ। ଭିଜିଟ୍ ହେଇକି ଲେଖା ହେଇଛି ନା, ତ ଆଉଥରେ ତ ପୁଣି ଏଇ ବାଟେ ରିଟର୍ନ କରିବା ନା, ଟେନସନ୍ ନାହିଁ ଗାଇଜ୍। ଚାଲ ବାସ୍, କୁକୁର ପ୍ରତି ଟିକେ ସାବଧାନ ଭାଇ। କୁକୁରକୁ ମୋ ଜୀବନରେ ଭୟ। ଅବଶ୍ୟ କୁକୁର କେତେବେଳେ ମୋ ଗାଡ଼ିରେ ପଶିନାହାନ୍ତି, କିନ୍ତୁ ତାଙ୍କୁ ଭାଇ ମୋ ଜୀବନରେ ଭୟ, କାହିଁକିନା ବହୁତ ସାରା ଆକ୍ସିଡେଣ୍ଟ ଦେଖୁଛି କୁକୁର ପାଇଁ ହିଁ ହେଉଛି। ତ ଆପଣ ବି ସବୁବେଳେ କୁକୁର ପ୍ରତି ସାବଧାନ ରହିକି ଯାଉଥିବେ। ଏଠୁ ବାଁକୁ ଚକ୍ରତୀର୍ଥ ସିଆଡ଼ୁ ଆମର ଯିବାର ଅଛି ଦୁଇଟା ଜାଗା। ଗୋଟେ ହେଲା ହଦଗଡ଼ ଡ୍ୟାମ୍। ଆସିଲା ବେଳକୁ ଏଇ ଯୋଉ ଚକ୍ରତୀର୍ଥ ବର୍ତ୍ତମାନ ଏଇଟା ଆପଣ ଦେଖିଲେ ଏଇଠିକି। ତ ସାଙ୍ଗ କହିଲା କି ଫାଷ୍ଟ କୋଉଠିକି ଯିବୁ, ସେଠିକି ଯିବୁ ନା ଏଠିକି ଯିବୁ? ନା, ଆଗେ ଡ୍ୟାମ୍ ଆଡ଼େ ବୁଲି ଆସିବା, ଆସିକି ତାପରେ ଏଠି ବୁଲିକି ଆସିବା। ଆଉ ଏକାଥର ଆସିବା ଟାଇମ୍ ହେଇଯାଇଥିବ ନା ଘରକୁ, କାହିଁକିନା ଆସିଲା ବେଳକୁ ଲେଟ୍ ବି ତ ହବ। ତ ଚାଲ ଆଗେ ଡ୍ୟାମ୍ ବୁଲିକି ଆସିବା, ସେଠୁ ଆସିଲା ପରେ ତାପରେ ଏଠି ହେଇକି ଆସିବା ଆଉ ପ୍ରଭୁଙ୍କ ଦର୍ଶନ କରିକି। ଆଉ ଲକ୍ଷ୍ମୀ ଲକ୍ଷ୍ମୀ ଲାଇଟ୍ ଗଳି ପଡିଛି ଲକ୍ଷ୍ମୀ ବସ୍ର। ଯାହା ହଉ, ଲକ୍ଷ୍ମୀ ବସ୍ ଗୋଟେ ଗୋଟେ ଚାଲୁଛି, ଲୋକଙ୍କୁ ଟିକେ ହେଲ୍ପ ହେଉଛି। ଲୋକ ପଛେ ନଥାନ୍ତୁ, 10ଟା ଲୋକ ନାହାନ୍ତି ୟା ଦେହରେ, କିନ୍ତୁ ବସ୍ ଚାଲୁଛି। ଗାଇଜ୍, ହଦଗଡ଼ ମୁଁ ଯାଇଥିଲି ବହୁତ ଦିନ ତଳେ, ପାଖାପାଖି 7ରୁ 8 ବର୍ଷ ଖଣ୍ଡେ ହେଇଯିବ ମୁଁ ଯାଇଥିଲି ହଦଗଡ଼। ଆଣ୍ଡ ନ୍ୟୁ ଇୟର୍ରେ ଯାଇଥିଲି। ଆଉ ନ୍ୟୁ ଇୟର୍ରେ ଭାଇ ହଦଗଡ଼ ଯିବ, ପ୍ରବଳ ଜାମ୍, ପ୍ରବଳ ଜାମ୍ ଭାଇ ହଦଗଡ଼ ନ୍ୟୁ ଇୟର୍ରେ। ମାନେ ତମେ ଗାଡ଼ିଟା, ଆମେ ଗଲାବେଳକୁ ଗାଡ଼ି ପୁରେଇ ଦେଇଥିଲୁ ପୁରା ଭିତରକୁ, ଆସିଲା ବେଳକୁ ଆଉ ଗାଡ଼ି ବାହାର କରିପାରିଲୁନି। ତ ଚାଲ, ମୁଁ ଆଜି ଫାଙ୍କାରେ ତୁମକୁ ଦେଖାଉଛି ହଦଗଡ଼। ସେଦିନ ତ ଜାମ୍ ଥିଲା ଅବଶ୍ୟ। ସେତେବେଳେ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ବ୍ଲଗ୍ ଫ୍ଲଗ୍ କିଛି ମୁଁ କରୁନଥିଲି, ମାନେ ୟୁଟ୍ୟୁବ୍ ବିଷୟରେ ମୋତେ ଜଣା ହିଁ ନଥିଲା। ତ ପୁଣି ଏବେ ୟୁଟ୍ୟୁବ୍ ବିଷୟରେ ଜାଣିକି ବ୍ଲଗ୍ କରୁଛି, ତ ଯାଉଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖୁନ, ରାସ୍ତା ମଝିରେ ରାସ୍ତା କ୍ରସ୍ କରୁଛି। ଗୋଟେ ସବୁ ଧାନ ଦେଖ, ଧାନ ସବୁ ପାଚି ଯାଇଛି, କଟାକଟି ହବ। ଆଉ ମାର୍କେଟରେ ଆମେ ଆସିକି ପହଞ୍ଚିଲୁ। ଏଟା କି ମାର୍କେଟ? ଗୋଟେ ବୋର୍ଡ ମରା ହେଇଛି, ବାଲେଶ୍ୱର ଏଇଟା 106, ବାଲେଶ୍ୱର 106, ଭଦ୍ରକ 31, ହଦଗଡ଼ 16। ଏଇଠୁ ବାଁକୁ ଗୋଟେ ବାଁକୁ ଚିହ୍ନ ଦେଇଛି, ମୁଁ ଭାବିଲି ସେଇଠୁ ବାଁକୁ। ହୁଁ। ବନ୍ତ 12, ଭଦ୍ରକ 31, ବାଲେଶ୍ୱର 106, ସେଇ ତ ସେମ୍ ସେମ୍ ଜିନିଷ। ବାଁକୁ କୋଉଠି ଭାଇ? ଗ୍ରାଣ୍ଡ ଭିଟାରା ଏଇ ରୋଡଟା ବାଁକୁ। ଆଁ, ଏଇଟା ନା? ତ ଗାଇଜ, ଏଇଠୁ ଆମକୁ ଯିବାର ଅଛି ବାଁକୁ, କାହିଁକି ନା ବାଁକୁ ହଉଛି ହଦଗଡ଼। ଆରେ ଦିଦି ଚାଲ, ପୁରା ଦିନ ଥୋଡ଼ି ଆମ ପାଖରେ ପଡିଛି। And guys, this is the way to Hadagarh dam. ଚାଲ, ପଛଟା ବୋଧେ ଛେନାପଦି ମାର୍କେଟ ଥିଲା ଏଇ କଣ, ମାନେ ଏଇ ଏରିଆ ଲୋକ ଯିଏ ଦେଖୁଛ ସେ ଜାଣିଥିବ। ଭାଇ, look at the views guys, look at the view. ଆଗରେ ଅଛି ପାହାଡ଼, ସାଇଡରେ ଅଛି ଧାନ ବିଲ। Oh my God, oh my God guys, just look at the view.
ମସ୍ତ ଦେଖାଯାଉଛି ଗାଇଜ, ପୁରା ଏକଦମ ଓପି। ଭାଇ, ଏଇଭଳିଆ ରାସ୍ତାରେ ଗାଡି ଚଲେଇବା ବଢିଆ ଲାଗିବ। ମୁଁ ବହୁତ ଖୁସି, ଯାହା ବି କୁହ, ମୁଁ ବହୁତ ଖୁସି ଗାଇଜ, ମୁଁ ବହୁତ ଖୁସି। ଉପରେ କଣ ଗୋଟେ ଅଛି କି ସିଢି ଫିଡି? ଆରେ, ଉପରେ କଣ ଗୋଟେ ଅଛି କି ବେ? ଥାନପତି ପୀଠ ମା ମଙ୍ଗଳା ମନ୍ଦିରକୁ ରାସ୍ତା। ଏ ସବୁ ଛୁଆ କଣ ଚଢିକି ଯାଉଛନ୍ତି, ଉପରକୁ ଆସୁଛନ୍ତି। ଏଟା ଗୋଟେ କେନାଲଟା ବୋଧେ। ଉପରେ କଣ ସେଇ ଯୋଉ ମନ୍ଦିରଟା ବୋଧେ ନା? ପଚାରିବା କି? ରହିକି ପଚାରିବା। ଚାଲ ଦେଖିବା ବାଁ ପଟେ କଣ ଅଛି। ଆମ ସାଙ୍ଗ କହୁଛି ବାଁ ପଟେ କଣ ଗୋଟେ ଅଛି, ବୁଲିକି ଆସିବା। ବାଁ ପଟେ କଣ ଏଟା ଗାଁଟା ନା କଣ? ଏପଟେ କୁଆଡେ ଯାଉଛି ବାଟଟା? ନାଇଁ, ଏଇ ବାଟଟା ଏଇଟା କଣ ଭିତର ଗାଁଟା? ଗାଁଟା ନା? ଏଇ ଯୋଉ ସିଡିଟା କି ମନ୍ଦିର ଜାଣିନାହାନ୍ତି। ଆଚ୍ଛା, ହଦଗଡ଼ ଯିବା ପାଇଁ ଡାହାଣ ପଟେ ନା? ହଦଗଡ଼ ଯିବା ପାଇଁ ଡାହାଣ ପଟେ ନା ଏପଟେ? ଆଉ ଇଆଡେ ଭିତରକୁ ଯୋଉଟା? ଓହୋ, ଆଚ୍ଛା, ଠିକ ଅଛି। ଖାଲି ମନ୍ଦିର ଅଛି ନା? ଗଲା ବେଳକୁ ତ ଏଇ ବାଟେ ଯିବ ନା? ଦେଖି ଦେଖି ଯିବା ଆଜ୍ଞା। ଆଚ୍ଛା, ଠିକ ଅଛି। ସେ ଯୋଉ ପଥର ଭଳିଆ ଯୋଉ ଦେଖାଯାଉଛି, ଯୋଉ ରଖା ହେଇଛି ନା ମନ୍ଦିରଟା ନା? ଠିକ ଅଛି। ତ ଗାଈ ଚାଲ ଆସିବା। ସେପଟକୁ ଆଉ କିଛି ରାସ୍ତା ନାହିଁ, ଏଟା ଗାଁଟା। ଏମାନେ କିଛି କହିପାରିଲେନି। ଏ ଉପରକୁ ପାହାଚ ଫାହାଚ ହେଇଛି, ତ ଉପରେ ଅଛି ଆମର ମନ୍ଦିର ଗୋଟେ। ହଁ, ତ ଏବେ ଯିବାନି, ଆଉ ଗଲା ବେଳକୁ ଯିବା। ଆଉ ସେ ଡରିଗଲେ ପୁରା, କନଫ୍ୟୁଜ ହେଲା। କ୍ୟାମେରା ଫ୍ୟାମେରା ଲାଗିଛି ହେଲମେଟ ଆଗରେ ସେ। ହଁ, ସେ ପୁରା ଡରିଗଲେ। ଆଉ ମେ ବି ଘରେ କହିନଥିବେ, ପଳେଇ ଆସିଥିବେ। ସେମିତି କିଛି ସିଚୁଏସନ ହେଇଥିବ, ଘର ବାଲା ଯଦି ଦେଖିଦେଲେ ଭାଇ ମାଡ ହବ, ସେଇଥିପାଇଁ ଯାଇଛି। ଆରେ ଭାଇ, ମଝା ମଝିରେ କାହିଁକି ଯାଉଛ? ସାଇଡରେ ଗାଡି ଚଲାଅ। ହଁ, ରାସ୍ତା ମଝିରେ ଗାଡିଟା ଚଲଉଛି ପୁରା। ପାହାଡଟା ଦେଖ, କେତେ ମସ୍ତ ଦେଖାଯାଉଛି ପାହାଡଟା ପୁରା। ଖରା ପଡିଛି, କେତେ ମସ୍ତ ଦେଖାଯାଉଛି। ଆହୁରି 14 ବାଟ ସରୁନି କି ଭାଇ? ଏ କଣ ବଢି ବଢି ଯାଉଛି ନା କଣ? ପାହାଡଟା କିନ୍ତୁ ମସ୍ତ ଦେଖାଯାଉଛି। ସେ ଝିଅମାନେ ଭାବିବେ ଶଳାର ଆମକୁ ଲାଇନ ମାରୁଛନ୍ତି ବୋଧେ। ମୁଁ କହିଲି, ସେ ଝିଅମାନେ ଭାବିବେ ଏମାନେ ଆମକୁ ଲାଇନ ମାରୁଛନ୍ତି ବୋଧେ। ତାଙ୍କ ଆଗରେ ତିନି ଚାରି ଥର ଖଣ୍ଡେ ଆମେ ହଳ ହଳ ହେଲେଣି। ଖାଲି ଯାଉଛନ୍ତି ଆସୁଛନ୍ତି, ଆଉ ଶଳା ବାଟ ନ ଦେଖିଥିଲେ ଏଇଭଳିଆ। ଏଇ ବାବାରେ, କହୁଛି ହମ୍ପସରେ ଧୀରେ ଧୀରେ ଯା। ଧାନ ପେସେଇକି ସବୁ ନେଇକି ଯାଉଛନ୍ତି ନା ଧାନ କାଟିକି ନେଇକି ଯାଉଛନ୍ତି ସବୁ? ଧାନ ଝାଡ଼ିକି ବୋଧେ ସବୁ ନେଇକି ଯାଉଛନ୍ତି। ଗାଇଜ୍, ସେଇଠୁ ରହିଲା ପାଖାପାଖି 9 କିଲୋମିଟର ହଦଗଡ଼ ଡ୍ୟାମ୍। ଏପଟେ ରାସ୍ତା ପୁରା ନୂଆ ହେଇଯାଇଛି, ପୁରା ଚକାଚକ ରୋଡ। ଏବେ ଏବେ ସବୁ ରାସ୍ତା ହେଇଛି ବୋଧେ। ମସ୍ତ ଲାଗୁଛି ପୁରା ଗାଡ଼ି ଚଲେଇବା ପାଇଁ। ବର୍ତ୍ତମାନ ଜଙ୍ଗଲ ରୋଡ ଆସିଗଲା। ଛୁଆ ତାଙ୍କର ଚାଲି ଚାଲି ଯାଉଛନ୍ତି ରେ ଭାଇ। ଏଇ ରାସ୍ତାଟା ମେ ବି ମୁଁ ଯେତେବେଳେ ଆସିଥିଲି ସେତେବେଳେ ମହରମ ଥିଲା ବୋଧେ। ୟେସ୍, ଏଟା ମହରମ ଥିଲା। ଗାଁ ଗାଁ ଭିତରେ ଭାଇ ସବୁ ଯେତିକ ସବୁ ଡ୍ୟାମ୍ ଫ୍ୟାମ୍ ଗୁଡ଼ା କଣ ପାଇଁ ଏମିତି ଜାଗାରେ ହେଇଥାଏ କଣ? ସବୁ ଗାଁ ଗାଁ ଭିତରେ ସବୁ। ଆମର ଗୋଟେ ୱାଟରଫଲ୍ ଅଛି ଅଶୋକଝର, ସିଏ ବି ସେଇଭଳିଆ ଗାଁରେ ଗାଁରେ। ସୋ ଗାଇଜ୍, ଫାଇନାଲି ଏଇଠୁ ଆମେ ଏଣ୍ଟ୍ରି କଲେ। ଏଇଟା ହେଉଛି ହଦଗଡ଼ ଡ୍ୟାମ୍ର ଷ୍ଟାର୍ଟିଂ ପଏଣ୍ଟ। ତ ଏଇଠୁ ଟିକେଟ୍ କରିବାକୁ ପଡ଼ିଲା, କିନ୍ତୁ ମୋର ମେମୋରି କାର୍ଡ଼ ଫୁଲ୍ ହେଇଯାଇଥିଲା, ଯେଉଁଥିପାଇଁ କି ସେଇଟା ମୁଁ ଦେଖେଇ ପାରିଲି ନାହିଁ। କାହିଁକି ନା ମୁଁ ଭାବିଲି କି କ୍ୟାମେରା ଚାଲିଛି, କିନ୍ତୁ ଅଲରେଡ଼ି କ୍ୟାମେରାର ମେମୋରି କାର୍ଡ଼ ଫୁଲ୍ ହେଇଯାଇଥିଲା, ଯେଉଁଥିପାଇଁ କି କ୍ୟାମେରା ଚାଲୁନଥିଲା। ଭାଇ, କେତେ ଉଚ୍ଚା କିରେ? 4 ନମ୍ବର ଗାଡ଼ି ଟାଣୁନି, ମତେ ଲାଗୁଛି ଆହୁରି କମ୍ କରିବାକୁ ପଡ଼ିବ। ଉପରେ ଯିବାକୁ ପଡ଼ିବ ନା ତଳେ ଯିବାକୁ ପଡ଼ିବ? ଉପରେ ନା ତଳେ? ଉପରେ।
କୋଉ ପଟେ କ'ଣ ମୁଁ ତ ଜାଣିନି, ଚାଲ ଯିବା ଦେଖିବା ଆଉ ଉପରେ କି ତଳେ। ହୁଁ, ଆଚ୍ଛା, ଡ୍ୟାମକୁ ବାଟଟା କୋଉ ପଟେ କିରେ? ତଳ ପଟେ ବୋଧେ ବାଟଟା। ଇଏରେ ହଁ, ଏଇ ଗାଡ଼ି ଯାଉଛି ବା। ଗାଡ଼ି ଛାଡୁନାହାନ୍ତି କି ଭାଇ? ତଳକୁ ଗାଡ଼ି ଛାଡୁନାହାନ୍ତି ନା? ମତେ କାଇଁ ଲାଗୁନି ତ, ପିଲା ସବୁ ଚାଲି ଚାଲି ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି, ଛାଡୁନାହାନ୍ତି ବୋଧେ ତଳକୁ ଗାଡ଼ି। ଆରେ ଗାଡ଼ି ନେଇକି ଥରେ ଯାଇଥିଲୁ। ବର୍ତ୍ତମାନ ଶୀତ ଦିନ ଆସିଲାଣି ନା, ବୁଲାବୁଲି ଟାଇମ୍ ଆସିଲାଣି, ସେଥିପାଇଁ ଛାଡୁ ନଥିବେ। ଆଉ ଗାଡ଼ି ତ ଗୋଟେ ବି ଦେଖାଯାଉନି ଏଠି।
ଫାଇନାଲି ଆମେ ପହଞ୍ଚିଲୁ ଆଣ୍ଡ ତଳକୁ ଗାଡ଼ି ଛାଡ଼ୁନାହାନ୍ତି। ତ ଦେଖ, ସାଳନ୍ଦୀ ନୀଳୟ ହଦଗଡ଼। ତ ଏମିତି କିଛି ଭାବରେ ଚାଲ ଏପଟେ ବୁଲିକି ଯିବାକୁ ପଡ଼ିବ ତଳକୁ। ତଳେ ଯାଇକି ଦେଖିବା ଡ୍ୟାମ୍କୁ। ଦେଖ, ଏସବୁ ଏବେ ବାଗା ହେଇଛି, ଆଗରୁ ଏସବୁ କିଛି ନଥିଲା। ଫାଇନାଲି ଗାଇଜ୍, ହଦଗଡ଼ ଡ୍ୟାମ୍ରେ ପହଞ୍ଚିଗଲୁ। ତ ଡ୍ୟାମ୍ କେମିତି ଲାଗୁଛି କମେଣ୍ଟ କରିକି କୁହ। ଡ୍ୟାମ୍ ପୁରା ଖାଲି ଖାଲି ହେଲା, ଗାଡ଼ି ଏକରେ ଛାଡ଼ିଲେନି, ଚାଲି ଚାଲି ଯାଉଛୁ ବର୍ତ୍ତମାନ। ଆଣ୍ଡ କ୍ୟାମେରାର ବି ଚାର୍ଜ ସରିଯାଇଛି, ଇଆଡ଼େ ମେମୋରି ଫୁଲ୍ ହେଇଯାଇଛି। ଏମିତି ମାନେ ଫାଷ୍ଟ ରାଇଡ୍ ଆଣ୍ଡ ଫାଷ୍ଟ ରାଇଡ୍ ଏସବୁ ଜିନିଷ ଦେଖିବା ପାଇଁ ପଡ଼ୁଛି। ଦେଖ। ଗାଇଜ୍, ଫାଇନାଲି ଦେଖିପାରୁଥିବେ ମୋର ଫାଷ୍ଟ ରାଇଡ୍ ହଦଗଡ଼ ଡ୍ୟାମ୍। ଆଣ୍ଡ ଆପଣମାନଙ୍କୁ କେମିତି ଲାଗୁଛି ହଦଗଡ଼ ଡ୍ୟାମ୍ ତଳେ କମେଣ୍ଟ କରି କହିବେ। ଯେଉଁମାନେ ହଦଗଡ଼ ସାଇଡ଼୍ରେ ରହୁଛନ୍ତି ସେମାନେ ବି କହିପାରିବେ, ଭାଇ ତୁମ ଏରିଆରେ ଆଉ କ'ଣ କ'ଣ ଭଲ ଜାଗା ଅଛି ଯେଉଁଟାକି ମୁଁ ମିସ୍ କରିଛି। ଲୋକ ଏବେ ଏଠି କମ୍ ଅଛନ୍ତି, କିନ୍ତୁ ନୂଆ ବର୍ଷ ଟାଇମ୍ରେ ଏ ଜାଗାରେ ବହୁତ, ମାନେ ଫେଷ୍ଟିଭାଲ୍ ଟାଇମ୍ରେ ଏ ଜାଗାରେ ବହୁତ ଲୋକ ହୁଅନ୍ତି। ଗାଇଜ୍, ଏଇ ଯେଉଁ ନଈଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସାଳନ୍ଦୀ ନଦୀ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟ ଦେଇକି ଆମର ଏ ଯେଉଁ ହଦଗଡ଼ ଡ୍ୟାମ୍ଟା ପଡ଼ୁଛି, ଏଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ପଡ଼ୁଛି। ଆଣ୍ଡ ଏ ନଈଟା ହେଉଛି ସାଳନ୍ଦୀ ନଈ, ବହୁତ ହି ବଡ଼ ନଈ। ଦେଖିବା ତ ଡ୍ୟାମ୍ଟା ବହୁତ ମସ୍ତ ହେଇଛି ଗାଇଜ୍, ଦେଖ। ତ ଏଇଟା ହେଉଛି ତାର ନଈ ପଟଟା ଆଣ୍ଡ ଏପଟ ସାଇଡ଼୍ଟା ହେଉଛି ଡ୍ୟାମ୍ର ଅପୋଜିଟ୍ ସାଇଡ଼୍ଟା। ଏବେ ଆମେ ଯିବା ତଳକୁ, ଡ୍ୟାମ୍ ସାଇଡ଼୍ ତଳକୁ ଯିବା ପାଇଁ ଏଇଠି ପାହାଚ ହେଇଛି। ତ ଦେଖ, ଏପଟେ ଡ୍ୟାମ୍ରେ ଦେଖ ପାଣି ଆସୁଛି, ଏଇ ଦେଖ। ବର୍ତ୍ତମାନ ଏଇଟା ହେଉଛି ଡ୍ୟାମ୍ଟା। ଦେଖ, ଡ୍ୟାମ୍ରେ ପାଣି ଝରୁଛି, କିନ୍ତୁ ଏପଟେ ଦେଖାଯାଉନି ଠିକ୍ରେ। ତ ଆମେ ଭାବୁଛୁ ସେପଟେ ଯାଇକି ବୁଲିକି ଆସିବା। ଏଇ ଦେଖ, ସେପଟେ ଯେଉଁ ଗାଡ଼ି ଅଛି, ଭୋଜି ଫୋଜି ହେଉଛି ନା, ତ ଭାବୁଛୁ ସେପଟେ ଯାଇକି ବୁଲିକି ଆସିବୁ। କିଛି ଲୋକ ମାଛ ଧରୁଛନ୍ତି, ଦେଖ, ମଛଲି ଜଲ କି ରାନୀ ହେ, ମାଛ ଧରୁଛନ୍ତି। ଆଉ ଏପଟେ ବି ସେପଟେ ବି ଦେଖ। ଜାଗାଟା ଦେଖ ଗାଇଜ୍, ଏଠି ହେଉଛି ନିଜ ନିଜର ଗାର୍ଲଫ୍ରେଣ୍ଡ ନାଁ ଲେଖିପାରିବ ପାନପତ୍ର କାଟିକି। ତ କେତେ ସବୁ ନାଁ ଲେଖା ହେଇଛି। ବାବା, ଗୋଟେ ପୁରା ପୁରା ଆଣିକି ହାତୋଡ଼ି ଶେଣି ଫେଣି ହାତୋଡ଼ି ଫାତୋଡ଼ି ଆଣିକି ପୁରା ବାଡ଼ିକି ଲେଖିଛି ହେଲା। ଦେଖ, ପୁରା ଖାଲି ପ୍ଲସ୍ ପ୍ଲସ୍ କରିଦେଇଛନ୍ତି, ମାମା ସୁମିତି ପ୍ରକାର। ଆମକୁ ମିଳୁଛି ଗୋଟେ କୁଲଫି ଦୋକାନ। କେମିତି ଲାଗୁଛି ଭାଇ ହଦଗଡ଼ ଏକ୍ସପିରିଏନ୍ସ?
ଭଲ ଲାଗୁଛି, ଭଲ ଜାଗା ଟିକେ ଅଛି। ଲୋକ ଟିକେ ଏବେ ନାହାନ୍ତି, ଆସିବେ ବୋଧେ ନ୍ୟୁ ଇୟର୍ରେ ଆସିବେ ଲୋକ।
ନ୍ୟୁ ଇୟର୍ ଆସିବେ। ଆଉ ଏଠି ଆମେ ଡେଲି ଆପଣ ଆସୁଛନ୍ତି? କୁଲଫି ବାह ମସ୍ତ।
20 ଟଙ୍କାରେ।
ଏ କ'ଣ ବର୍ଷ 12 ମାସ ଯାଏଁ ଖୋଲା ରହୁଛି ନା କ'ଣ ସବୁବେଳେ ଲୋକ ହେଉଛନ୍ତି ସବୁବେଳେ ଏନି ଟାଇମ୍?
ଆସୁଛନ୍ତି, ଆମେ ଯେମିତି ଆସୁଛନ୍ତି ସେଭଳିଆ ଆସୁଥିବେ ଲୋକ, ଆସିବେ। ଆଉ ସଣ୍ଡେ ଫଣ୍ଡେରେ ଟିକେ ଅଧିକ ହଲିଡେରେ ଆସିବେ ଟିକେ ଲୋକ, ଟିକେ ଅଧିକ ଆସିବେ ଆଉ।
ଆସିଲା ବେଳକୁ ମଣିଷ ଆରାମସେ ଓହ୍ଲେଇକି ପଳେଇ ଆସିଥିଲା, ଗଲାବେଳକୁ ପୁରା ଧଇଁସଇଁ ଲାଗୁଛି। ହଁ, ଆରେ, ଏମିତି କ'ଣ ଲାଗୁଛି ଏତିକି ପାହାଚ ଚଢ଼ିଲା ବେଳକୁ? ଶଳା, ଲାଷ୍ଟ ଏତିକି କେତେ କେତେ ହାଇଟ୍ ବି ଫାଇନାଲି। ସୋ ଏବେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଏଇଟା ହେଉଛି ହଦଗଡ଼ର ତଳ ଏରିଆ, ମାନେ ଡ୍ୟାମ୍ର। ତ ଏପଟେ ଆରାମସେ ଗାଧେଇ ବି ପାରିବେ। ଆଣ୍ଡ ଦେଖ, ଡ୍ୟାମ୍ର ଭ୍ୟୁଟା ଏଇଠି ବହୁତ ମସ୍ତ ଦେଖାଯାଉଛି। ଆଣ୍ଡ ଲୋକମାନେ ଏଠି ଫଟୋ ବି ଉଠାଉଛନ୍ତି। ଆମେ ଆସିଥିଲୁ ଆଗେ ସେଇପଟେ, ସେଇ ଯେଉଁ ଉପର ପଟେ ଯେଉଁ ବାଟଟା, ସେଇ ବାଟେ ଆସିଥିଲୁ, କିନ୍ତୁ ସେଠି ବାଟ ନାହିଁ ଏପଟକୁ ଆସିବା ପାଇଁ। ତ ସେଥିପାଇଁ ପୁଣି ଗାଡ଼ି ନେଇକି ବୁଲେଇକିନା ପୁଣି ଆସିଲୁ ତଳକୁ। ସୋ ଗାଇଜ୍, ଫାଇନାଲି ଆମର ହଦଗଡ଼ ବୁଲା ବର୍ତ୍ତମାନ ସରିଲା। ଆଣ୍ଡ ଆପଣଙ୍କୁ ହଦଗଡ଼ କେମିତି ଲାଗିଲା, ତଳେ କମେଣ୍ଟ କରି କହିବେ। ତ ଏବେ ଆମେ ବାହାରୁଛୁ, ବର୍ତ୍ତମାନ ଯିବୁ। ଯଦି ଟାଇମ୍ ହେଲା ତ ଏବେ ଚକ୍ରତୀର୍ଥ ହେଇକି ଯିବୁ, ଯଦି ଟାଇମ୍ ନହେଲା ତ ନାହିଁ। ଆଣ୍ଡ ଲାଷ୍ଟ ଥର ପାଇଁ ଦେଖ, ଇଏ ହେଉଛି ଆମ ହଦଗଡ଼ର ଭ୍ୟୁ। ତ ଏମିତି କିଛି। ତ ଚାଲ, ରିଟର୍ନ ଟୁ ହୋମ୍ ନା ଚକ୍ରତୀର୍ଥ, କୁଆଡ଼େ ଯିବା?
ଟାଇମ୍ ହେଲା।
ଟାଇମ୍ ହେଲେ ଯିବା ଆଉ ଚାଲ। ଏବେ ମୁଁ ବର୍ତ୍ତମାନ ଘରେ ଆସିକି ପହଞ୍ଚାଛି। ଆଣ୍ଡ ଆମର ଯେଉଁ ଯିବାର ଥିଲା ଚକ୍ରତୀର୍ଥ, ତ ସେଠିକୁ ଗଲୁନି, କାହିଁକିନା ସେଟା ସେଇଠୁ ଦେଖାଉଥିଲା ଆହୁରି 11 କିଲୋମିଟର। ତ 11 11 22 କିଲୋମିଟର ହେଇଥାନ୍ତା, ବହୁତ ହି ଲେଟ୍ ହେଇଯାଇଥାନ୍ତା। ତ ବର୍ତ୍ତମାନ ଏବେ ଆସି ମୁଁ ଘରେ ପହଞ୍ଚିଲି। ତ ଏବେ ଟାଇମ୍ ପାଖାପାଖି ହେଲାଣି, ଦେଖ କେତେଟା, 5:30। ଆଣ୍ଡ 5:30, ଆଣ୍ଡ ଏବେ ପୁରା ଅନ୍ଧାର ହେଇଗଲାଣି। ମାନେ ସେଠୁ ଖାଲି ହଦଗଡ଼ ଯାଇକି ଘରେ ଆସିକି ପହଞ୍ଚିଲା ବେଳକୁ ଏତେ ଟାଇମ୍ ହେଇଗଲା। ତ ସେଠିକି ଯାଇଥିଲେ ଆହୁରି ଟାଇମ୍ ହେଇଯାଇଥାନ୍ତା, ତ ସେଥିପାଇଁ ଆମେ ସେଠିକି ଗଲୁନି। ଆଣ୍ଡ ଗାଇଜ୍, ମୋର ଫାଷ୍ଟ ମୋଟର ରାଇଡ଼ିଂ ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ତଳେ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।